କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଶିକ୍ଷା ସମସ୍ୟା। କୃଷ୍ଣପ୍ରିୟାପୁର ବିଦ୍ୟାଳୟର ଶୋଚନୀୟ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, କ'ଣ କହୁଛନ୍ତି ଗ୍ରାମବାସୀ, ଟିକେ ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିଲ ସେଠୀଙ୍କ ରିପୋର୍ଟ, ଓଡିଆ।
କୁହନ୍ତୁ।
ବାସନ୍ତୀ ମଣ୍ଡଳ।
କ'ଣ କହିବେ ଆପଣଙ୍କ ସ୍କୁଲର ସମସ୍ୟା ଉପରେ, କ'ଣ କହିବେ?
ଆମର ସ୍କୁଲ ଉପରେ ଦାବି।
ପରିଚୟ ଦେବେ।
ମୁଁ ତ୍ରିଲୋଚନ ଚକ୍ରବର୍ତ୍ତୀ, କୃଷ୍ଣପୁର ଗ୍ରାମର।
କ'ଣ କହିବେ ସ୍କୁଲ ସମ୍ପର୍କରେ? କ'ଣ ସମସ୍ୟା କ'ଣ ଅଛି, କ'ଣ କହିବେ?
ଭିତରେ ତ ବହୁତ ସମସ୍ୟା ଅଛି ବୋଲି ଆମେ ଏବେ ଆଜି ମିଡ଼ିଆକୁ ଡକେଇକି, ମିଡ଼ିଆ ଡକେଇକି ଆମେ ଆଲୋଚନା କରୁଛୁ। ଯେଉଁ ଆମେ ନୂଆ ସ୍କୁଲଟି ଆମେ ପାଇବୁ, ଛୁଆ ପିଲା ପଢ଼ୁଛି, ବହୁତ ସମସ୍ୟା ସେ ଭୋଗୁଛନ୍ତି। ସ୍କୁଲରେ ବର୍ଷା ହେଲେ ଘର ଭିତରେ ପାଣି ପଶୁଛି।
କ'ଣ କହିବେ ଆପଣଙ୍କ ସ୍କୁଲର ଯେଉଁ ଘଟଣା ବିଷୟରେ, କ'ଣ କହିବେ?
ସ୍କୁଲ ତ ପିଲା ବର୍ଷା ହେଲେ ତ ଦିଦିମାନେ ପଢ଼େଇ ପାରୁନାହାନ୍ତି।
କୃଷ୍ଣପ୍ରିୟାପୁର ଜନାର୍ଦ୍ଦନ ଗାଇନ, ୱାର୍ଡ଼ ମେମ୍ବର।
ଆଜି ଯେଉଁ ଆପଣଙ୍କର କୃଷ୍ଣପ୍ରିୟାପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଅଛି, ଆପଣଙ୍କର ଜଣେ ଲୋକ ପ୍ରତିନିଧି ଆପଣଙ୍କ ପଞ୍ଚାୟତର, ସେ ଯାଇ ବିଓ ରାଜନଗରକୁ ଅଭିଯୋଗ କଲେ ଆଉ ସ୍କୁଲ ସମ୍ପର୍କରେ ଅନେକ ସମସ୍ୟା ନେଇ ଲିଖିତ ଆକାରରେ ଅଭିଯୋଗ କଲେ। ଆପଣମାନଙ୍କର ପ୍ରକୃତ ସମସ୍ୟା କ'ଣ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରକୃତ ସମସ୍ୟା ଦେଖନ୍ତୁ ସାର୍, ଏଇ ଗୋଟିଏ ବଡ଼ ପୋଖରୀ ଆଗରେ ଅଛି, ଆର କୌଣସି ପାଚେରୀ ନାହିଁ ଏଇ ସ୍କୁଲର। ଆ ଭିତରେ ଗାଈ ବଳଦ ସଦାବେଳେ ଆସି ଚରାଚରି କରୁଛି। ତାର ଗୋଟିଏ ଯେ ଗଛ ଲଗାଇବ, ସେ ବି ସୁରକ୍ଷା ନାହିଁ। ସ୍କୁଲ ଘର ଖଣ୍ଡେ ଯେ ହେଇଛି, ସେ ତାର ଘୁଷୁରି ପଡ଼ିଲାଣି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ କୃଷ୍ଣପ୍ରିୟାପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଏହି ବିଦ୍ୟାଳୟ 2004 ମସିହାରୁ ସ୍ଥାପିତ ହେଇଛି। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲାମାନେ ବିଦ୍ୟାଦାନ କରନ୍ତି। ଆମେ ଏହି ସ୍କୁଲରେ 2 ଜଣ ଶିକ୍ଷକ, ଜଣେ ଶିକ୍ଷକ ଆଉ ମୁଁ ଅଛୁ। ଏଠାରେ ପିଲାମାନେ ବାଳକ ପଢ଼ନ୍ତି 37 ଜଣ, ବାଳିକା ପଢ଼ନ୍ତି 25 ଜଣ। ଏହି ବିଦ୍ୟାଳୟଟି ବହୁତ ନିମ୍ନମାନର ହେଇଥିବାରୁ ଆମେ ଗାଁ ଲୋକଠାରୁ ଶୁଣିଛୁ। କିନ୍ତୁ ମୁଁ ଏ ବିଦ୍ୟାଳୟକୁ ଆସିବା ପରେ, ଇଏ ବିଦ୍ୟା ଆସିବା ପୂର୍ବରୁ ଏ ବିଦ୍ୟାଳୟଟି ନିର୍ମାଣ କରାଯାଇଥିଲା। କିନ୍ତୁ ମୁଁ ଯେତେବେଳେ ଏଇ ସ୍କୁଲରେ ଅଛି, ଏବେ ବର୍ତ୍ତମାନ ସ୍କୁଲରେ ଛାତ ଖସିବା, ଛାତରୁ ପାଣି ବାହାରିବା, ପିଲା।